Radhe Radhe friends, welcome to our channel. ସାଙ୍ଗମାନେ, ଆଜି ଆମେ CDP ବା ପେଡାଗୋଜିର କିଛି ସିଲେକ୍ଟିଭ୍ କ୍ୱେଶ୍ଚିନ୍ ଡିସ୍କସ୍ କରିବା, ଯେଉଁଟାକି ଆପଣଙ୍କର ବିଲକୁଲ ରହିବ ଏବଂ ଆପଣଙ୍କୁ ଏକ୍ଜାମରେ ବହୁତ ହେଲ୍ପ କରିବ। ବୁଝିହେଲା ପିଲାମାନେ? ଆପଣମାନେ ଯଦି ଏହି ଭିଡ଼ିଓରୁ ବା ମୋ ଚ୍ୟାନେଲରୁ ଯଦି କିଛି ନୂଆ ଜିନିଷ ଶିଖିବାକୁ ପାଉଛନ୍ତି, ତେବେ ପ୍ଲିଜ୍ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର ବିଲକୁଲ କରିବେ। ଠିକ୍ ଅଛି? ତ କ୍ୱେଶ୍ଚିନ୍ ଗୁଡ଼ିକ ଆରମ୍ଭ କରିବା ଡେରି ନକରି। ତ ପ୍ରଥମ କ୍ୱେଶ୍ଚିନ୍ ଆମର କ'ଣ ରହିଲା? ବୃଦ୍ଧି ଓ ବିକାଶର କେଉଁ ଅବସ୍ଥାକୁ ଚାପ ଓ ତାଡ଼ନା ଅବସ୍ଥା କୁହାଯାଏ? କୁହନ୍ତୁ। ଅପସନ୍ ଏ ବାଲ୍ୟ ଅବସ୍ଥା, ନା ଅପସନ୍ ବି ପ୍ରାନ୍ତ ବାଲ୍ୟ ଅବସ୍ଥା, ନା ଅପସନ୍ ସି କୌଶୋର ଅବସ୍ଥା, ନା ଅପସନ୍ ଡି ପ୍ରୌଢ଼ ଅବସ୍ଥା। କେଉଁ ଅବସ୍ଥା ପିଲାମାନେ? ନା option C is the right answer. କୌଶୋର ଅବସ୍ଥାରେ କିଶୋର କିଶୋରୀମାନେ ବେଶୀ ଚାପ ଓ ତାଡ଼ନା ଅବସ୍ଥାରେ ରହିଥାନ୍ତି। କାହିଁକି ନା ଏହି ଏଜ୍ରେ କ'ଣ ହୋଇଥାଏ ନା କିଶୋର କିଶୋରୀମାନେ ଦୁହେଁ ଦୁହିଁଙ୍କ ପ୍ରତି ଆକର୍ଷଣ ହୋଇଥାନ୍ତି, ଆକର୍ଷିତ ହୋଇଥାନ୍ତି ଦୁହେଁ ଦୁହିଁଙ୍କ ପ୍ରତି। ଏହି ଏଜ୍ରେ କିଶୋର କିଶୋରୀମାନେ ଗୋଟେ କାଳ୍ପନିକ ଦୁନିଆରେ ବଞ୍ଚିଥାନ୍ତି। ସବୁ କଳ୍ପନାରେ ହିଁ ସବୁ ଜିନିଷ ଭାବିଥାନ୍ତି, ଯାହାଫଳରେ କ'ଣ ହୋଇଥାଏ ନା ସେ ତାଙ୍କର ସମୟ ବହୁତ ନଷ୍ଟ କରିଥାନ୍ତି ଏବଂ ତାଙ୍କ ନିଜ କ୍ୟାରିୟର ପାଇଁ କେଉଁଟା ଠିକ୍ ଏବଂ କେଉଁଟା ଭୁଲ ସେ ସେଇଟା ବି ମଧ୍ୟ ଜାଣିପାରି ନଥାନ୍ତି। ବୁଝିହେଲା? ଯାହାଫଳରେ କି ଏହି ଅବସ୍ଥାଟା ତାଙ୍କର ଚାପ ଓ ତାଡ଼ନାର ଅବସ୍ଥା ହୋଇଥାଏ। ଏବଂ ଏହି ଏଜ୍ରେ କ'ଣ ହୋଇଥାଏ? ଯଦି ସେମାନେ କିଛି କରିବାକୁ ଚାହୁଁଥାନ୍ତି, ଯଦି ପିତାମାତା ବି ତାଙ୍କୁ କିଛି ସଠିକ୍ ସଜେସନ୍ ବି କରନ୍ତି, ସେଇଟା ବି ମଧ୍ୟ ତାଙ୍କୁ ଭଲ ଲାଗିନଥାଏ। ସେ ବି ମଧ୍ୟ ପରିବାରଙ୍କର ବିରୋଧୀ ବି ମଧ୍ୟ ହୋଇଯାଇଥାନ୍ତି। ବୁଝିହେଲା ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶିଶୁର ବୌଦ୍ଧିକ ବିକାଶ ମୁଖ୍ୟତଃ ଚାରୋଟି ପର୍ଯ୍ୟାୟ ଦେଇ ସଂଗଠିତ ହୋଇଥାଏ। ଏହା କିଏ ପରୀକ୍ଷା କରିଥିଲେ କୁହନ୍ତୁ? ଏହା କିଏ ପରୀକ୍ଷା କରିଥିଲେ ନା ଆମର ଜନ୍ ପିଆଜେ ଏହାକୁ ପରୀକ୍ଷା କରିଥିଲେ। ବୌଦ୍ଧିକ ବିକାଶର କେତୋଟି ପର୍ଯ୍ୟାୟ ନା ଚାରୋଟି ପର୍ଯ୍ୟାୟ। ଆଚ୍ଛା, ସେ ଚାରୋଟି ପର୍ଯ୍ୟାୟ କ'ଣ କ'ଣ ରହିଲା ନା ଆମର ଯେମିତି ପ୍ରଥମେ ରହିଲା ସମ୍ବେଦୀ କାରକ ପର୍ଯ୍ୟାୟ, ସେକେଣ୍ଡରେ ରହିଲା ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ଥାର୍ଡ଼ରେ ରହିଲା ଆମର ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ଏବଂ ଫୋର୍ଥରେ ଆମର ରହିଲା କ'ଣ ନା ବିମୂର୍ତ୍ତ ସଂକାର୍ଯ୍ୟ ପର୍ଯ୍ୟାୟ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ରହିଲା, ନିମ୍ନସ୍ଥ ଉକ୍ତିମାନଙ୍କ ମଧ୍ୟରୁ ବିକାଶ ପାଇଁ ପ୍ରଯୁଜ୍ୟ ନୁହେଁ। ନିମ୍ନୋକ୍ତ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ଗୋଟିଏ ବିକାଶ ପାଇଁ ପ୍ରଯୁଜ୍ୟ ନୁହେଁ କୁହନ୍ତୁ? ଅପସନ୍ ଏ ଆମର ଯେମିତି ରହିଲା କ'ଣ ନା ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା, ନା ଶାରୀରିକ ପରିପକ୍ୱତା ହିଁ ବିକାଶ, ନା ବିକାଶ ଗୁଣାତ୍ମକ ତଥା ପରିମାଣାତ୍ମକ ଅଟେ, ନା ବିକାଶ ବ୍ୟକ୍ତିକେନ୍ଦ୍ରିକ ଅଟେ। କୁହନ୍ତୁ, କେଉଁ ଅପସନ୍ଟା ଏହାର ଠିକ୍ ଆନ୍ସର ହେବ? କୁହନ୍ତୁ, କେଉଁଟା ପ୍ରଯୁଜ୍ୟ ନୁହେଁ? ନା option B is the right answer ପିଲାମାନେ। କାହିଁକି ନା ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା ହୋଇଥାଏ ଏବଂ ବିକାଶ ମଧ୍ୟ ଗୁଣାତ୍ମକ ତଥା ପରିମାଣାତ୍ମକ ବି ମଧ୍ୟ ହୋଇଥାଏ ଏବଂ ବିକାଶ ବ୍ୟକ୍ତିକୈନ୍ଦ୍ରିକ ବି ମଧ୍ୟ ହୋଇଥାଏ। ହୋଇନଥାଏ କେଉଁଟା ନା ଶାରୀରିକ ପରିପକ୍ୱତାର ବିକାଶ, ପରିପକ୍ୱତା ହିଁ ବିକାଶ ହୋଇନଥାଏ। ଶାରୀରିକ ପରିପକ୍ୱତା କହିଲେ କ'ଣ ବୁଝେ? ଯେଉଁଟା ଆମର ବୃଦ୍ଧି ହୋଇଥାଏ, ତାହାକୁ ପରିପକ୍ୱତା କୁହାଯାଇଥାଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କୌତୂହଳ କେଉଁ ପ୍ରକାରର ବିକାଶର ଏକ ଉଦାହରଣ ହୋଇଥାଏ କୁହନ୍ତୁ? ଶାରୀରିକ, ନା ଆବେଗିକ, ନା ବୌଦ୍ଧିକ, ନା ସାମାଜିକ? କୁହନ୍ତୁ, କେଉଁଟା ହେବ ଏହାର ସଠିକ୍ ଆନ୍ସର? ନା option C is the right answer. ବୁଝିହେଲା ପିଲାମାନେ? Option C is the right answer. ବୌଦ୍ଧିକ। କୌତୂହଳ ହେଉଛି ଏକ ବୌଦ୍ଧିକ ବିକାଶର ଏକ୍ଜାମ୍ପଲ୍। ବୁଝିହେଲା ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁ କ୍ରିୟା ମନୁଷ୍ୟର ସାରା ଜୀବନ ସଂଗଠିତ ହୋଇଥାଏ? ଅପସନ୍ ଏ ଶାରୀରିକ ଅଭିବୃଦ୍ଧି, ନା ଅପସନ୍ ବି ଶିକ୍ଷଣ ପ୍ରକ୍ରିୟା, ନା ଅପସନ୍ ସି ବୌଦ୍ଧିକ ଅଭିବୃଦ୍ଧି, ନା ଅପସନ୍ ଡି ସାମାଜିକ ଅଭିବୃଦ୍ଧି। କୁହନ୍ତୁ, କେଉଁଟା ତାର ସାରା ଜୀବନ ସଂଗଠିତ ହୋଇଥାଏ ଗୋଟେ ମନୁଷ୍ୟ ଜୀବନରେ? କେଉଁ ଅପସନ୍ଟା ଏହାର ସଠିକ୍ ଆନ୍ସର ହେବ ପିଲାମାନେ କୁହନ୍ତୁ? ନା option B is the right answer. ଶିକ୍ଷଣ ପ୍ରକ୍ରିୟା ସାରା ଜୀବନ ସଂଗଠିତ ହୋଇଥାଏ, କାରଣ ମନୁଷ୍ୟ ତା ଜୀବନରେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସେ କିଛି ନା କିଛି ପ୍ରତି ମୁହୂର୍ତ୍ତରେ ସେ ଶିକ୍ଷା କରିଥାଏ। ବୁଝିହେଲା? ତେଣୁ ଶିକ୍ଷଣ ପ୍ରକ୍ରିୟା ହେଉଛି ତାର ସାରା ଜୀବନ ସଂଗଠିତ ହୋଇଥାଏ। ବୁଝିହେଲା ପିଲାମାନେ? ଶାରୀରିକ ଅଭିବୃଦ୍ଧି କ'ଣ ତାର ପୁରା ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁବେଳେ କ'ଣ ତାର ଅଭିବୃଦ୍ଧି ହୋଇଥାଏ? କିମ୍ବା ବୌଦ୍ଧିକ ଅଭିବୃଦ୍ଧି କ'ଣ ତାର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯାଏଁ ହୋଇଥାଏ? ନା ପିଲାମାନେ, ହୋଇନଥାଏ। ବୁଝିଲା? ତ ଏହାର ସଠିକ୍ ଆନ୍ସର କେଉଁଟା ହେବ ନା ଶିକ୍ଷଣ ପ୍ରକ୍ରିୟା। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ହର୍ଲକଙ୍କ ମତରେ ଆଦ୍ୟ ବାଲ୍ୟ ଅବସ୍ଥାର ବୟସ ସୀମା କେତେ? ଅପସନ୍ ଏ 0ରୁ 6 ଇୟର୍ସ, ନା ଅପସନ୍ ବି 2ରୁ 6 ଇୟର୍ସ, ନା ଅପସନ୍ ସି 2ରୁ 10 ବର୍ଷ, ନା ଅପସନ୍ ଡି 0ରୁ 2 ବର୍ଷ। କୁହନ୍ତୁ, କେଉଁଟା ଏହାର ସଠିକ୍ ଆନ୍ସର୍ ହେବ? ନା option B is the right answer। 2ରୁ 6 ବର୍ଷ ହେଉଛି ଆଦ୍ୟ ବାଲ୍ୟ ଅବସ୍ଥାର ବୟସ ସୀମା। କିଏ କହିଥିଲେ ଏଇଟା? ନା ହରଲକ୍ କହିଥିଲେ। ବୁଝିହେଲା? ତେବେ 0ରୁ 2 କେଉଁ ଅବସ୍ଥା ପିଲାମାନେ? ଶୈଶବ ଅବସ୍ଥା। 0ରୁ ଯେଉଁ 2 ବର୍ଷ ରହିଲା ଆମର, 0ରୁ 2 ବର୍ଷ କିମ୍ବା 0ରୁ 3 ବର୍ଷ ଆମର ରହୁଛି କ'ଣ ନା ଶୈଶବ ଅବସ୍ଥା। କିନ୍ତୁ 2ରୁ 6 ହେଉଛି ଆମର କ'ଣ ନା ଆଦ୍ୟ ବାଲ୍ୟ ଅବସ୍ଥା। ବୁଝିହେଲା ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶିଶୁର ଶାରୀରିକ ବିକାଶ ଓ ପରିପକ୍ୱତା ସହିତ ତାର ବୌଦ୍ଧିକ ବିକାଶ ଅଗ୍ରଗତି କରିଥାଏ, ଏହା କେଉଁ ମନୋବିଜ୍ଞାନୀଙ୍କ ମତ ଅଟେ? କୁହନ୍ତୁ, ଏହାର ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? କିଏ କହିଥିଲେ ଏହା କି ଶିଶୁର ତାର ଶାରୀରିକ ବିକାଶ ଏବଂ ପରିପକ୍ୱତା ତାର ବୌଦ୍ଧିକ ବିକାଶରେ ଅଗ୍ରଗତି କରିଥାଏ? କିଏ କହିଥିଲେ? ନା ଆମର ଜନ୍ ପିଆଜେ କହିଥିଲେ। ବୁଝିହେଲା ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିକାଶ ପାଇଁ ପ୍ରଯୁଜ୍ୟ ଅଟେ? ବିକାଶ ପାଇଁ କେଉଁଟି, ପ୍ରଥମେ ଆମର ପଚାରିଥିଲା କେଉଁଟି ପ୍ରଯୁଜ୍ୟ ନୁହେଁ, ଏବେ ପଚାରିଛି କ'ଣ ନା କେଉଁଟା ପ୍ରଯୁଜ୍ୟ। ବୁଝିହେଲା? କୋଶ୍ଚିନ୍ ପିଲାମାନେ ଠିକ୍ ସେ ଦେଖିବେ କି ନେଗେଟିଭରେ ଅଛି ନା ପଜିଟିଭରେ ଅଛି, ପ୍ରଯୁଜ୍ୟ ପଚାରିଛି ନା ପ୍ରଯୁଜ୍ୟ ପଚାରି ନାହିଁ। କାରଣ ଯେତେବେଳେ ଆମର ଏକ୍ଜାମ୍ ହୋଇଥାଏ, ସେତେବେଳେ ଆମେ ହଡ଼ବଡ଼େଇ ଯାଇଥାଏ କୋଶ୍ଚିନ୍ଟାକୁ ପଢ଼ିବାକୁ। ତ ପ୍ରଥମେ ଚେଷ୍ଟା କରିବେ ଆପଣ କି କୋଶ୍ଚିନ୍ଟାକୁ ଆପଣ ଠିକ୍ ଭାବରେ ପଢ଼ିବେ କି କୋଶ୍ଚିନ୍ଟା ଦେଇଛି କ'ଣ, ପ୍ରଯୁଜ୍ୟ ଦେଇଛି ନା ପ୍ରଯୁଜ୍ୟ ନୁହେଁ ଦେଇଛି। ବୁଝିହେଲା? ତ ଅପସନ୍ ଏ ଦେଇଛି ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା, ନା ବିକାଶ ସର୍ବଦା ସମାନ ବେଗରେ ଘଟିଥାଏ, ନା ସବୁ ପିଲାମାନଙ୍କର ବିକାଶ ଧାରା ସମାନ ହୋଇଥାଏ, ନା ଶିଶୁର ବିକାଶ କେବଳ ବଂଶଗୁଣ ଉପରେ ନିର୍ଭର କରେ। କେଉଁଟା ଏହାର ସଠିକ୍ ଆନ୍ସର୍ ହେବ ପିଲାମାନେ? ନା option is the right answer। ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା ହୋଇଥାଏ। ବୁଝିହେଲା? ବିକାଶ ସର୍ବଦା ସମାନ ବେଗରେ ଘଟିନଥାଏ ଏବଂ ସବୁ ପିଲାମାନଙ୍କର ବିକାଶ ଧାରା ମଧ୍ୟ ସମାନ ବି ହୋଇନଥାଏ ଏବଂ ଶିଶୁର ବିକାଶ କେବଳ ତା'ର ବଂଶଗୁଣ ଉପରେ ନିର୍ଭର ବି ମଧ୍ୟ କରିନଥାଏ। କିନ୍ତୁ ବିକାଶ ହେଉଛି ଏକ ଜୀବନବ୍ୟାପୀ ପ୍ରକ୍ରିୟା। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କାହା ଦ୍ୱାରା ଶିକ୍ଷାର୍ଥୀର ଆଚରଣରେ ପରିବର୍ତ୍ତନ ହୋଇଥାଏ? ଅପସନ୍ ଏ ଶିକ୍ଷଣ, ନା ଅପସନ୍ ବି ପରିବେଶ, ନା ଅପସନ୍ ସି ପାଠ୍ୟକ୍ରମ, ନା ଅପସନ୍ ଡି ନିର୍ଦ୍ଦେଶ। କୁହନ୍ତୁ, କାହା ମାଧ୍ୟମରେ ଗୋଟିଏ ଶିକ୍ଷାର୍ଥୀର ଆଚରଣରେ ପରିବର୍ତ୍ତନ ହୋଇଥାଏ? ନା ଶିକ୍ଷଣ ମାଧ୍ୟମରେ ଗୋଟିଏ ଶିକ୍ଷାର୍ଥୀର ଆଚରଣରେ ପରିବର୍ତ୍ତନ ହୋଇଥାଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଯେଉଁ ପ୍ରକ୍ରିୟା ଶିକ୍ଷାର୍ଥୀ ଜ୍ଞାନ ଆହରଣ କରେ ତାକୁ କୁହାଯାଏ, ତାକୁ କ'ଣ କୁହାଯାଏ? ବୁଝିହେଲା ପିଲାମାନେ? ତାକୁ କ'ଣ କୁହାଯାଏ? ଯେଉଁ ପ୍ରକ୍ରିୟାରେ ଶିକ୍ଷାର୍ଥୀ ଜ୍ଞାନ ଆହରଣ କରିଥାଏ ତାକୁ କ'ଣ କୁହାଯାଏ ପିଲାମାନେ? ଶିକ୍ଷଣ କୁହାଯାଏ, ନା ଅଭିଜ୍ଞତା କୁହାଯାଏ, ନା ଉପଯୋଜନ କୁହାଯାଏ, ନା ପ୍ରତିପୃଷ୍ଟି କୁହାଯାଏ? କ'ଣ କୁହାଯାଏ ତାକୁ? ନା ତାକୁ ଶିକ୍ଷଣ ହିଁ କୁହାଯାଇଥାଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନୋକ୍ତ କେଉଁଟିକୁ ଶିକ୍ଷଣ କୁହାଯାଏ? ଅପସନ୍ ଏ ବହି ପଢ଼ାପଢ଼ି କରିବା, ନା ଲେଖାଲେଖି କରିବା, ନା ସଂଖ୍ୟା ଚିହ୍ନଟ କରିବା, ନା ଉପରୋକ୍ତ ସମସ୍ତ। କୁହନ୍ତୁ, କେଉଁଟା ସଠିକ୍ ଆନ୍ସର୍ ହେବ? ନା option D is the right answer। କାହିଁକି ନା ଶିକ୍ଷଣ ପଚାରିଛି କାହା କୁହାଯାଏ? ବହି ପଢ଼ାପଢ଼ି କରିବା ଏବଂ ଲେଖାଲେଖି କରିବା ଏବଂ ଗୋଟେ ସଂଖ୍ୟାକୁ ଚିହ୍ନିବା, ଏ ତିନୋଟି ଯାକ ଆମର ଶିକ୍ଷଣ ହିଁ କୁହାଯାଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନୋକ୍ତ କେଉଁଟି ଶିକ୍ଷଣ ପଦବାଚ୍ୟ ନୁହେଁ? ଅପସନ୍ ଏ ଅର୍ଜିତ ଜ୍ଞାନକୁ ବାସ୍ତବ ଜୀବନରେ ପ୍ରୟୋଗ ନ କରିପାରିବା, କୌଶଳ ଶିକ୍ଷା କରି ଆଚରଣ ଓ କାର୍ଯ୍ୟଧାରାରେ ପରିବର୍ତ୍ତନ ନ କରିବା, ନା ସି ରହିଲା ଆମର ଗାଣିତିକ ପଦ୍ଧତି ଜାଣିବା, ନା ଡି ରହିଲା କ ଓ ଖ ଉଭୟ। ତ କ୍ୱେଶ୍ଚିନ୍ ଆମର କ'ଣ ଅଛି ନା କେଉଁଟି ଗୋଟିଏ ପଦବାଚ୍ୟ ନୁହେଁ କାହାର? ନା ଶିକ୍ଷଣର। କେଉଁଟି ଗୋଟେ ପଦବାଚ୍ୟ ନୁହେଁ ଶିକ୍ଷଣର କୁହନ୍ତୁ। ଏହାର ସଠିକ୍ ଆନ୍ସର୍ କ'ଣ ହେବ? ନା D is the right answer, କ ଓ ଖ। ଅର୍ଜିତ ଜ୍ଞାନକୁ ବାସ୍ତବ ଜୀବନରେ, ଆମେ ଯେତେବେଳେ କିଛି ଗୋଟେ ଶିଖୁଛେ, ସେଇ ଶିକ୍ଷାଟାକୁ ଯଦି ଆମେ ଗୋଟେ ବାସ୍ତବ ଜୀବନରେ ପ୍ରୟୋଗ କରିପାରୁନାହେଁ, ତାହେଲେ ସେଇଟା ଗୋଟେ ଶିକ୍ଷଣର ପଦବାଚ୍ୟ ହେବ ନାହିଁ। କିମ୍ବା କୌଶଳ ଓ ଶିକ୍ଷା କରି ଆଚରଣ ଓ କାର୍ଯ୍ୟଧାରାରେ ଯଦି ଆମର ବ୍ୟବହାର ଯଦି କିଛି ଗୋଟେ ଖରାପ ଅଛି, ତ ଆମେ ଯେତେବେଳେ ଶିକ୍ଷା ଗ୍ରହଣ କରୁଛେ ସେତେବେଳେ କ'ଣ ହେଉଛି? ଆମେ ସେତେବେଳେ ଆମର ଭାଷାର ଭାଷାକୁ ପରିବର୍ତ୍ତନ କରୁଛେ ଏବଂ ଆମ ଆଚରଣ ବ୍ୟବହାରରେ ମଧ୍ୟ ପରିବର୍ତ୍ତନ କରୁଛେ। ଆମେ ଯଦି ପରିବର୍ତ୍ତନ ନ କରିପାରୁଛେ ଆମ ଆଚରଣରେ, ତାହେଲେ ସେ ଶିକ୍ଷାର ବି କୌଣସି ମୂଲ୍ୟ ନଥାଏ। ବୁଝିହେଲା ପିଲାମାନେ? ତ option D is the right answer. Next question ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅର୍ଥ ପ୍ରସ୍ତୁତି ଶିକ୍ଷଣର ଗୁରୁତ୍ୱ ବୋଲି ବିବେଚନା କରାଯାଏ? ଆଚ୍ଛା କୁହନ୍ତୁ କେଉଁଟି? ଅପସନ୍ ଏ ତଥ୍ୟ ସଂଗ୍ରହ, ନା ଅପସନ୍ ବି ବହୁବିଧ ବୁଦ୍ଧିର ବ୍ୟବହାର, ନା ଅପସନ୍ ସି ସମ୍ମିଳିତ ଶିକ୍ଷଣ, ନା ଅପସନ୍ ଡି ଉପରୋକ୍ତ ସମସ୍ତ। କୁହନ୍ତୁ କେଉଁଟି ଏହାର ସଠିକ୍ ଆନ୍ସର୍ ହେବ? କୁହନ୍ତୁ ପିଲାମାନେ। ନା option D is the right answer. ଅର୍ଥ ପ୍ରସ୍ତୁତି ଶିକ୍ଷଣ ଗୁରୁତ୍ୱ ବୋଲି ବିବେଚନା କରାଯାଇଥାଏ ଏହି ତିନୋଟିକୁ। କ'ଣ ନା ତଥ୍ୟ ସଂଗ୍ରହ କରିବା ଏବଂ ବହୁବିଧ ବୁଦ୍ଧିର ବ୍ୟବହାର କରିବା ଏବଂ ସମ୍ମିଳିତ ଶିକ୍ଷଣ କରିବା। ବୁଝିହେଲା ପିଲାମାନେ? ଏହାଦ୍ୱାରା ହିଁ କ'ଣ କରାଯାଇଥାଏ ନା ଅର୍ଥ ପ୍ରସ୍ତୁତି କରାଯାଇଥାଏ। ବୁଝିହେଲା ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଅର୍ଥ ପ୍ରସ୍ତୁତି ଶିକ୍ଷଣର କେତୋଟି ସୋପାନ ଅଛି? କୁହନ୍ତୁ, ଅର୍ଥ ପ୍ରସ୍ତୁତିରେ ଶିକ୍ଷଣର କେତୋଟି ସୋପାନ ଅଛି? ନା option D is the right answer. ପିଲାମାନେ, କ'ଣ କ'ଣ ସେ ପାଞ୍ଚଟି ସୋପାନ? ନା ଆମର ଯେମିତି ରହିଲା ଏନଗେଜମେଣ୍ଟ ରହିଲା, ଏକ୍ସପ୍ଲୋରେସନ୍ ରହିଲା, ଏକ୍ସପ୍ଲାନେସନ୍ ରହିଲା ବା ଏଲାବୋରେସନ୍, ଆଉ ରହିଲା ଆମର ଇଭାଲୁଏସନ୍। ଠିକ୍ ହେଲା? ଏହି ପାଞ୍ଚଟି ସୋପାନ ଅଛି ଅର୍ଥ ପ୍ରସ୍ତୁତିର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବର୍ଣ୍ଣନା ଅର୍ଥ ପ୍ରସ୍ତୁତି ଶିକ୍ଷଣର କେଉଁ କେଉଁ ସୋପାନ ଅଟେ? କୁହନ୍ତୁ ତେବେ, ବର୍ଣ୍ଣନା ଆମର ଯେଉଁ ରହିଲା ତାହା କେଉଁ ସୋପାନ? କୁହନ୍ତୁ, ଏହାର ଆନ୍ସର କ'ଣ ହେବ? ନା option C is the right answer. ତୃତୀୟ ସୋପାନଟା ଆମର ରହିଲା କ'ଣ ନା ଏକ୍ସପ୍ଲାନେସନ୍, ବର୍ଣ୍ଣନା କରିବା। ବୁଝିହେଲା ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶିକ୍ଷାର୍ଥୀମାନେ ସମସ୍ୟା ସହ ସିଧାସଳଖ ଜଡ଼ିତ ହୁଅନ୍ତୁ ଏବଂ ଅର୍ଥ ପ୍ରସ୍ତୁତି ଶିକ୍ଷଣର ଏହି ସୋପାନର ନାମ କ'ଣ ହୋଇଥାଏ? କୁହନ୍ତୁ, ଏହାର ସଠିକ୍ ଆନ୍ସର କେଉଁଟା ହେବ? ଯେମିତି ଆମର ଅପସନ୍ ଏ ରହିଲା ନିଯୁକ୍ତି, ନା ଅପସନ୍ ବି ରହିଲା ତନ୍ନ ତନ୍ନ କରି ପରୀକ୍ଷା କରିବା, ନା ଅପସନ୍ ସି ରହିଲା ଆମର ବର୍ଣ୍ଣନା, ନା ଅପସନ୍ ଡି ରହିଲା ବ୍ୟାଖ୍ୟାକରଣ। ଏହାର ସଠିକ୍ ଆନ୍ସର କେଉଁଟା ହେବ ପିଲାମାନେ? ନା ତନ୍ନ ତନ୍ନ କରି ପରୀକ୍ଷା କରିବାରେ କ'ଣ ହୋଇଥାଏ? ଶିକ୍ଷାର୍ଥୀମାନେ ସିଧାସଳଖ ସମସ୍ୟା ସହିତ ଜଡ଼ିତ ହୋଇ ରହିଥାନ୍ତି ଏହି ସୋପାନ ମାଧ୍ୟମରେ। ବୁଝିହେଲା ପିଲାମାନେ? ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପ୍ରୋଜେକ୍ଟ ପଦ୍ଧତିରେ ଛାତ୍ରଛାତ୍ରୀମାନଙ୍କର କାର୍ଯ୍ୟ ହେଲା, ମାନେ କାର୍ଯ୍ୟ କ'ଣ? ଯେତେବେଳେ ଗୋଟେ ପ୍ରକଳ୍ପ ପଦ୍ଧତି କରାଯାଉଛି, ସେଥିରେ ଛାତ୍ରଛାତ୍ରୀମାନଙ୍କର କ'ଣ ଭୂମିକା ରହୁଛି? ଅପସନ୍ ଏ ପରୀକ୍ଷା ପାଇଁ ପ୍ରସ୍ତୁତ ହେବା, ନା ସମସ୍ୟା ସମାଧାନମୂଳକ ଶିକ୍ଷଣ କାର୍ଯ୍ୟ କରିବା, ନା ବ୍ୟକ୍ତିଗତ ସମସ୍ୟା ସମାଧାନ କରିବା, ନା ସହ ପାଠ୍ୟକ୍ରମ ଉପରେ ଗୁରୁତ୍ୱ ଦେବା। କେଉଁଟା ଏହାର ସଠିକ୍ ଆନ୍ସର ହେବ ପିଲାମାନେ? କୁହନ୍ତୁ ମୋତେ, କେଉଁଟା ଏହାର ସଠିକ୍ ଆନ୍ସର ହେବ? ନା B is the right answer. ବୁଝିହେଲା? ଯେତେବେଳେ ପ୍ରକଳ୍ପ ପଦ୍ଧତିରେ ଛାତ୍ରଛାତ୍ରୀମାନେ ନିଜେ ନିଜେ ଯେତେବେଳେ ନିୟୋଜିତ ହୁଅନ୍ତି ଏବଂ ତାଙ୍କୁ ଗୋଟେ ସମସ୍ୟା ଦିଆଯାଇଥାଏ ଏବଂ ସେହି ସମସ୍ୟାର ସମାଧାନ କରିବା ପାଇଁ ସେମାନେ ନିଜେ ନିଜେ ଚେଷ୍ଟା କରିଥାନ୍ତି। ବୁଝିହେଲା? ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା। କେଉଁଟି କର୍ମମୂଳକ ଶିକ୍ଷାର ପରିସରଭୁକ୍ତ ନୁହେଁ? କେଉଁଟି? ଅଭିନୟ କରିବା, ନା ଗବେଷଣା, ନା ଗଠନମୂଳକ ମୂଲ୍ୟାୟନ, ନା ପ୍ରଦର୍ଶନୀ? କୁହନ୍ତୁ, କେଉଁଟି ଏହାର ସଠିକ୍ ଆନ୍ସର ହେବ? କେଉଁଟି ସଠିକ୍ ଆନ୍ସର ହେବ? ନା ସି, ଗଠନମୂଳକ ମୂଲ୍ୟାୟନ। କେଉଁଟି କର୍ମମୂଳକ ମାନେ କ'ଣ? କିଛି ଗୋଟେ କାର୍ଯ୍ୟ, ଅଭିନୟ କରିବା ଗୋଟେ କାର୍ଯ୍ୟ ହୋଇଥାଏ, ଗବେଷଣା କରିବା ବି ମଧ୍ୟ ଗୋଟେ କାର୍ଯ୍ୟ ହୋଇଥାଏ ଏବଂ ପ୍ରଦର୍ଶନୀ କରିବା ବି ମଧ୍ୟ ଗୋଟିଏ କାର୍ଯ୍ୟ ହୋଇଥାଏ। କିନ୍ତୁ ଗଠନମୂଳକ ମୂଲ୍ୟାୟନ ଗୋଟେ କାର୍ଯ୍ୟ ପରିସରରେ ଆସୁନାହିଁ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପାଶ୍ଚାତ୍ୟବର୍ତ୍ତୀ ବା ଅନଗ୍ରସର ଶିକ୍ଷାର୍ଥୀଙ୍କ ପାଇଁ କେଉଁଟି ଉପଯୁକ୍ତ ଶିକ୍ଷା ବ୍ୟବସ୍ଥା? କୁହନ୍ତୁ, କେଉଁଟା ଗୋଟିଏ ଶିକ୍ଷା ବ୍ୟବସ୍ଥା ହୋଇଥାଏ ଅନଗ୍ରସର ଶିକ୍ଷାର୍ଥୀମାନଙ୍କ ପାଇଁ? ଶିକ୍ଷକ କୈନ୍ଦ୍ରିକ ଶିକ୍ଷା, ନା କର୍ମାନୁଭୂତିମୂଳକ ଶିକ୍ଷା, ନା ସଂଶୋଧନମୂଳକ ଶିକ୍ଷା, ନା ତ୍ୱରାନ୍ୱିତ ଶିକ୍ଷଣ? କେଉଁଟା ଏହାର ସଠିକ୍ ଆନ୍ସର ହେବ ପିଲାମାନେ କୁହନ୍ତୁ?
ନା C is the right answer, ସଂଶୋଧନମୂଳକ ଶିକ୍ଷା। ଆଚ୍ଛା, ଅନଗ୍ରସର ଶିକ୍ଷାର୍ଥୀ ପିଲାମାନେ ଆମେ କାହାକୁ କହିବା? ଯେଉଁ ଶିକ୍ଷାର୍ଥୀମାନଙ୍କର ବୁଦ୍ଧି ଟିକେ କମ୍ ଥିବ, ବୋକା ଭାବେ ନିଜକୁ ସେ ଅନ୍ୟଙ୍କ ଆଗରେ ପରିପ୍ରକାଶ କରୁଥିବେ ବା ତାଙ୍କର ବୌଦ୍ଧିକ ବିକାଶ ଠିକ୍ ଭାବରେ ହେଇନଥିବ, ସେହିମାନଙ୍କୁ ଅନଗ୍ରସର ଶିକ୍ଷାର୍ଥୀ କୁହାଯାଇଥାଏ ଏବଂ ଏହିଭଳି ଶିକ୍ଷାର୍ଥୀମାନଙ୍କୁ କିଛି ସ୍ପେଶାଲ ଏଜୁକେସନ୍ ଦିଆଯାଇଥାଏ। ବୁଝିହେଲା ତ? ତାଙ୍କ ପାଇଁ ସଂଶୋଧନମୂଳକ ଶିକ୍ଷାଟା ହିଁ ଉପଯୁକ୍ତ ହୋଇଥାଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁ ବର୍ଗର ଶିକ୍ଷାର୍ଥୀ ଗୋଟିଏ ବର୍ଷରେ ଦୁଇଟି ଶ୍ରେଣୀ ଉତ୍ତୀର୍ଣ୍ଣ ବ୍ୟବସ୍ଥାରେ ଉପକୃତ ହୋଇଥାନ୍ତି ବା ହୁଅନ୍ତି? ଅପସନ୍ ଏ ମାନସିକ ଅନଗ୍ରସର, ନା ଅପସନ୍ ବି ମେଧାବୀ, ନା ଅପସନ୍ ସି ପଛୁଆ ବର୍ଗର, ନା ଅପସନ୍ ଡି ଶାରୀରିକ ବିକଳାଙ୍ଗ। କୁହନ୍ତୁ, ଗୋଟିଏ ବର୍ଷରେ ଦୁଇଟି ଶ୍ରେଣୀ ଉତ୍ତୀର୍ଣ୍ଣ ବ୍ୟବସ୍ଥା ହେବା ପାଇଁ କାହାର ସେତିକି ଦକ୍ଷତା ବା ସେତିକି ସ୍କିଲ୍ ଥାଏ? କାହାର ନା ମେଧାବୀ ଷ୍ଟୁଡେଣ୍ଟମାନଙ୍କର ସେତିକି ସ୍କିଲ୍ ଥାଏ କି ସେ ଗୋଟେ ବର୍ଷରେ ଦୁଇଥର ବି ଉତ୍ତୀର୍ଣ୍ଣ ହୋଇପାରିଥାନ୍ତି। ମାନସିକ ଅନଗ୍ରସର ଯିଏ ଛୁଆ ରହିବେ, ସେମାନେ ତ ପଛୁଆ ରୁହନ୍ତି, ତାଙ୍କର ବୁଦ୍ଧି ଟିକେ କମ୍ ଥାଏ ଏବଂ ପଛୁଆ ବର୍ଗର ଷ୍ଟୁଡେଣ୍ଟମାନେ ବି ସେମିତି ପଛରେ ହିଁ ରହିଥାନ୍ତି ଏବଂ ଶାରୀରିକ ବିକଳାଙ୍ଗ ଯେଉଁ ଶିକ୍ଷାର୍ଥୀମାନେ ରୁହନ୍ତି, ସେମାନେ ବି ମଧ୍ୟ ପଛରେ ରହିଥାନ୍ତି। କିନ୍ତୁ ମେଧାବୀ ଷ୍ଟୁଡେଣ୍ଟମାନେ କ'ଣ ହୋଇଥାନ୍ତି ନା ସେମାନେ ଶିକ୍ଷାଟାକୁ ଦ୍ରୁତ ଗତିରେ ପଢ଼ି ଚାଲିଥାନ୍ତି ଏବଂ ତାଙ୍କର ଯେଉଁ ଆଇକ୍ୟୁ ରହିଲା, ସେଇଟା ବହୁତ, ଯେଉଁ ଆଇକ୍ୟୁ ପାୱାରଟା ରହିଲା, ସେ ଡେଭଲପ୍ ବହୁତ କରିଯାଇଥାଏ, ଯାହାଫଳରେ ଗୋଟେ ବର୍ଷରେ ସେ ଦୁଇଥର ବି ମଧ୍ୟ ଉତ୍ତୀର୍ଣ୍ଣ ହୋଇପାରିଥାନ୍ତି। ବୁଝିହେଲା ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମାନସିକ ଅପାରଗ ଶିକ୍ଷାର୍ଥୀମାନଙ୍କ ପାଇଁ କେଉଁଟି ବିଶେଷ ଫଳପ୍ରଦ ଶିକ୍ଷା ବ୍ୟବସ୍ଥା? ଅପସନ୍ ଏ ଦଳଗତ, ନା ନିଦାନମୂଳକ, ନା କାର୍ଯ୍ୟକ୍ରମ ଭିତ୍ତିକ, ନା ଅନୁଭୂତି କୈନ୍ଦ୍ରିକ। ଆଚ୍ଛା କୁହନ୍ତୁ, ମାନସିକ ଅପାରଗ ଶିକ୍ଷାର୍ଥୀମାନଙ୍କ ପାଇଁ କେଉଁଟି ଗୋଟିଏ ବିଶେଷ ଫଳପ୍ରଦ ଶିକ୍ଷା ବ୍ୟବସ୍ଥା ହୋଇଥାଏ? ମାନସିକ ଅପାରଗ କୁହନ୍ତୁ କେଉଁଟା? ନା option B is the right answer, ନିଦାନମୂଳକ। ନିଦାନମୂଳକ ଶିକ୍ଷାର୍ଥୀ ଯେତେବେଳେ ମୂଲ୍ୟାୟନ କରିବେ, ସେତେବେଳେ ଯାଇକି ଗୋଟେ ମାନସିକ ଅପାରଗ ଶିକ୍ଷାର୍ଥୀ ବିଶେଷ ଭାବେ ଫଳପ୍ରଦ ପାଇବ। କେମିତି ନା ନିଦାନମୂଳକ ପରୀକ୍ଷାର୍ଥୀ ବା ନିଦାନମୂଳକ ମୂଲ୍ୟାୟନ ଆମର କେତେବେଳେ କରାଯାଇଥାଏ? ଯେତେବେଳେ ଗୋଟେ ଶିକ୍ଷାର୍ଥୀକୁ କୌଣସି ବିଷୟରେ ଯଦି ପରୀକ୍ଷା କରାଯାଉଛି ଏବଂ ସେହି ପରୀକ୍ଷାରେ ସେ ଯଦି ବାରମ୍ବାର ଅକୃତକାର୍ଯ୍ୟ ହେଉଛି, ତେବେ ଶିକ୍ଷକଙ୍କର ସେଠି ଦାୟିତ୍ୱ କି ସେମାନେ ସେଠି ତାକୁ ଷ୍ଟଡି କରିବେ କି ତାର ଦୁର୍ବଳତା କେଉଁଠି ରହୁଛି ଏବଂ ବାରମ୍ବାର ତାକୁ ଷ୍ଟଡି କରିବା ପରେ ସେ ତାର ଦୁର୍ବଳତାକୁ ଚିହ୍ନଟୀକରଣ କରିବେ ଏବଂ ସେହି ଅନୁସାରେ ତାକୁ ତାହାର ସମାଧାନ କରିବା ପାଇଁ ସେହି ହିସାବରେ ଶିକ୍ଷକ ତାହାର ଶିକ୍ଷାଦାନ ପ୍ରଣାଳୀକୁ ମଧ୍ୟ ଚେଞ୍ଜ କରିବେ ଏବଂ ପିଲାଙ୍କୁ ବି ମଧ୍ୟ ସେହି ଧାରାରେ ତାଙ୍କୁ ପଢ଼େଇବେ, ଯେଉଁଟାକି ତା ପାଇଁ ଫଳପ୍ରଦ ହୋଇପାରିବ। ବୁଝିହେଲା ପିଲାମାନେ? ତ ନିଦାନମୂଳକ ମୂଲ୍ୟାୟନ ସାଧାରଣତଃ ଶିକ୍ଷାର୍ଥୀମାନଙ୍କର ଦୁର୍ବଳତାକୁ ଚିହ୍ନଟୀକରଣ କରାଯାଇ ସେହି ହିସାବରେ ତାଙ୍କୁ ପାଠ ପଢ଼ିବା ପାଇଁ କୁହାଯାଇଥାଏ, ତାର ସମସ୍ୟାର ସମାଧାନମୂଳକ ଭାବରେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଅନ୍ତର୍ନିବେଶୀ ଶିକ୍ଷା ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ କେଉଁଟି? ଅନଗ୍ରସର ପିଲାଙ୍କୁ ଗୁରୁତ୍ୱ ଦେବା, ନା ଶିକ୍ଷଣ ଅନୁକୂଳ ବାତାବରଣ ସୃଷ୍ଟି କରିବା, ନା ପାଠ୍ୟ ଉପକରଣ ପ୍ରସ୍ତୁତ କରିବା, ନା ସାଧାରଣ ଶିକ୍ଷାର୍ଥୀଙ୍କ ସହ ଶିକ୍ଷାଦାନ ବ୍ୟବସ୍ଥା କରିବା? କୁହନ୍ତୁ, କେଉଁଟା ଏହାର ସଠିକ୍ ଆନ୍ସର ହେବ ପିଲାମାନେ? ଅନ୍ତର୍ନିବେଶୀ ଶିକ୍ଷା ଯୋଜନା କୁହନ୍ତୁ କେଉଁଟା ହେବ? ନା option D is the right answer, ସାଧାରଣ ଶିକ୍ଷାର୍ଥୀଙ୍କ ସହ ଶିକ୍ଷାଦାନ ବ୍ୟବସ୍ଥା କରିବା। ଆଚ୍ଛା, ଅନ୍ତର୍ନିବେଶୀ ଶିକ୍ଷା ମାନେ କ'ଣ? ସବୁ ଶିକ୍ଷାର୍ଥୀମାନଙ୍କର ଶିକ୍ଷା ଗ୍ରହଣ କରିବା ତାଙ୍କର ଅଧିକାର ହୋଇଥାଏ ଗୋଟେ ବିଦ୍ୟାଳୟରେ। ସବୁ ଶିକ୍ଷାର୍ଥୀମାନେ ଯେମିତି ବିଦ୍ୟାଳୟରେ ଯେକୌଣସି ଆମର ଗୋଟେ ସପୋଜ ସ୍ପୋର୍ଟସ୍ ହେଉଛି, ସମସ୍ତେ ତ ପାର୍ଟିସିପେଟ୍ କରିପାରିନଥାନ୍ତି, କିନ୍ତୁ ଶିକ୍ଷକ ଏଠି ଧ୍ୟାନ ଦେବା ଦରକାର ଯେ ସବୁ ଶିକ୍ଷାର୍ଥୀ କିଭଳି ଭାବେ ସବୁଥିରେ ଭାଗ ନେଇପାରିବେ ଏବଂ ଭାଗ ନେଇ ସାରିଲା ପରେ ବି ମଧ୍ୟ କ'ଣ କରିବେ ନା ସମସ୍ତଙ୍କୁ ସେ ଅନୁଧ୍ୟାନ କରିବେ। ବୁଝିହେଲା? କାରଣ ଏଇଟା ସବୁ ଶିକ୍ଷାର୍ଥୀମାନଙ୍କର ଅଧିକାର। ଏହିଭଳି ଭାବରେ କ'ଣ ହେବ ନା ଗୋଟେ ଦଳ ଭାବରେ ସେମାନେ ରହିଲେ ସେମାନେ ପରସ୍ପର ନିଜ ନିଜର ଯେଉଁ ମନର ଭାବ ଥାଏ, ସେମାନେ ତାଙ୍କୁ ପରିପ୍ରକାଶ ସେ ତା ଆଗରେ କରିଥାଏ ଏବଂ ସେ ତା ଆଗରେ ବି ମଧ୍ୟ କରିଥାଏ। ଏହାଦ୍ୱାରା କ'ଣ ହେବ ନା ତାଙ୍କର ଚିନ୍ତା ଶକ୍ତି ବି ମଧ୍ୟ ବଢ଼ିବ ଏବଂ ତାଙ୍କର ବୌଦ୍ଧିକ ଶକ୍ତି ବି ମଧ୍ୟ ବିକାଶ ହୋଇପାରିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁଟି ସ୍ୱଶିକ୍ଷଣ କାର୍ଯ୍ୟକ୍ରମର ପରିସରଭୁକ୍ତ ନୁହେଁ? ଆଚ୍ଛା, ଅପସନ୍ ଏ କମ୍ପ୍ୟୁଟର ମାଧ୍ୟମରେ ଶିକ୍ଷା, ନା ଅପସନ୍ ବି ଦୂର ଶିକ୍ଷା, ନା ଅପସନ୍ ସି ଶ୍ରେଣୀଗୃହ ଶିକ୍ଷା, ନା ଅପସନ୍ ଡି ପତ୍ର ବିନିମୟ ଶିକ୍ଷା। ଆଚ୍ଛା କୁହନ୍ତୁ, ସ୍ୱଶିକ୍ଷଣ ମାନେ କ'ଣ? ଯେଉଁଟା ନିଜେ ସିଏ ଶିଖିପାରିବ।
ବୁଝିହେଲା? ନିଜେ ଯେଉଁଟା ଶିଖିପାରିବ, କିନ୍ତୁ ଏହା ପରିସରଭୁକ୍ତ କେଉଁଟି ହୋଇନଥାଏ କୁହନ୍ତୁ? କମ୍ପ୍ୟୁଟର ମାଧ୍ୟମରେ ଶିକ୍ଷା ସେ ନିଜେ କରିପାରିବ, ଦୂର ଶିକ୍ଷା ବି କରିପାରିବ, ପତ୍ର ବିନିମୟ ଶିକ୍ଷା ବି କରିପାରିବ। କରିପାରିବ ନାହିଁ କେଉଁଟା ନା ଶ୍ରେଣୀ ଗୃହ ଶିକ୍ଷାଟି କରିପାରିବ ନାହିଁ। କାରଣ ଶ୍ରେଣୀ ଗୃହରେ ସେ ଯେତେବେଳେ ଶିକ୍ଷା କରିବ, ସେତେବେଳେ ତାକୁ ହେଲ୍ପ କିଏ କରିବେ ନା ଟିଚର ତାକୁ ସେତେବେଳେ ହେଲ୍ପ କରିବେ। ବୁଝିହେଲା? ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ବ୍ୟକ୍ତିଗତ ପାର୍ଥକ୍ୟ ଦୂର ପାଇଁ ଶିକ୍ଷକମାନଙ୍କ କାର୍ଯ୍ୟ କ'ଣ ହେବା ଉଚିତ? ତ ଅପସନ୍ ଏ ରହିଲା ପାଠପଢ଼ା ପାଇଁ ନିର୍ଦ୍ଦେଶ ଦେବା, ଅପସନ୍ ବି ରହିଲା ଦଣ୍ଡବିଧାନ କରିବା, ନା ଅପସନ୍ ସି ରହିଲା ଉପଦେଶନ ଓ ପରାମର୍ଶ ସେବା ପ୍ରଦାନ କରିବା, ନା ଅପସନ୍ ଡି ରହିଲା ମୂଲ୍ୟାୟନ ଉପରେ ଗୁରୁତ୍ୱ ଦେବା। କୁହନ୍ତୁ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ନା option B is the right answer। ଦଣ୍ଡ ବିଧାନ କରିବା ଏଠି ଶିକ୍ଷକମାନଙ୍କର କାର୍ଯ୍ୟ ରହିବା ଦରକାର, ଯାହାଫଳରେ କ'ଣ ହେବ ନା ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ଯେଉଁ ବ୍ୟକ୍ତିଗତ ପାର୍ଥକ୍ୟ ହେଉଛି, ତାହା ଦୂରୀକରଣ ହୋଇପାରିବ। କେହି ଯେମିତିକି ଆମର ଗୋଟେ ଏକ୍ଜାମ୍ ହେଉଛି, ଏକ୍ଜାମ୍ରେ କେହି କିଏ ଅଧିକ ନମ୍ବର ରଖୁଛି ତ କିଏ କମ୍ ନମ୍ବର ରଖୁଛି। ଏହା ମଧ୍ୟରେ କ'ଣ ହେବ ନା ଯଦି ଅଧିକ ନମ୍ବର ରଖିଥିବା ଶିକ୍ଷାର୍ଥୀଟି ଯଦି କମ୍ ରଖିଥିବା ନମ୍ବରଟି କମ୍ ରଖିଥିବା ଶିକ୍ଷାର୍ଥୀକୁ ଚିଡ଼ାଇ ପାରେ, ତ ସେଠି ତାର ଦଣ୍ଡବିଧାନ ଶିକ୍ଷକ କରିବେ, ଯାହାଫଳରେ କ'ଣ ଗୋଟେ ତାରତମ୍ୟ ରହିବ। ବୁଝିହେଲା ପିଲାମାନେ? ଆଜିର କ୍ଲାସ୍ରେ ଆମେ 25ଟି କୋଶ୍ଚିନ୍ ଡିସ୍କସ୍ କଲେ। ଯଦି ଆପଣମାନଙ୍କୁ ଏହି ଚ୍ୟାନେଲରୁ କିଛି ବି ନୂଆ ଜିନିଷ ଜାଣିବାକୁ ମିଳୁଛି ବା ମୋ ପଢ଼େଇବାର କୌଶଳ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ପ୍ଲିଜ୍ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ନେକ୍ସଟ ଭିଡ଼ିଓରେ ଆମେ ଆଉ ଗୋଟିଏ କୋଶ୍ଚିନ୍ ଡିସ୍କସନ୍ କରିବା। ରହୁଛି ସାଙ୍ଗମାନେ, ରାଧେ ରାଧେ।